ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳ ଖବର। ଆମ ପ୍ରୟାସ, ଆପଣଙ୍କ ନିଷ୍ପତ୍ତି, ଜନତାଙ୍କ ଉନ୍ନତି। ବନ୍ୟା କ୍ଷୟକ୍ଷତି ପରିବାରଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ସରକାରୀ ରିଲିଫ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ଓ କୁରିଗାଁ ପଞ୍ଚାୟତ ବନ୍ୟା ପ୍ରଭାବିତ ଗ୍ରାମରୁ ବାଦ୍ ପଡ଼ିଥିବା ପରିବାର ଲୋକମାନଙ୍କୁ କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ କରି ସରକାର ରିଲିଫ ପ୍ରଦାନ କରିବା ଦାବିରେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ବିଜେପି ନେତା ବଦ୍ରିନାରାୟଣ ଧଳ ଏବଂ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ ଏବଂ କିପରି ରିଲିଫରୁ ବାଦ୍ ପଡ଼ିଥିବା ପରିବାର ଲୋକମାନଙ୍କୁ ଯଥାଶୀଘ୍ର ରିଲିଫର ବ୍ୟବସ୍ଥା କରାଯିବ, ତାହା ଏହି ଗଣଧାରଣାର ମୁଖ୍ୟ
ଭଣ୍ଡାରୀପୋଖରୀ ବ୍ଲକରେ ସରକାରୀ ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ହେଇଛି। ଏଠି ଗୋଟେ ଗୋଟେ ପରିବାରରେ ତିନି ତିନି ଜଣଙ୍କୁ ରିଲିଫ ମିଳିଥିବା ବେଳେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ ମଧ୍ୟ ରିଲିଫ ସାମଗ୍ରୀ ବଣ୍ଟନରୁ ବାଦ ଦିଆଯାଇଛି। ତ ଏଠି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଆକ୍ରୋଶ ରଖିକି ସରକାରୀ ଅଧିକାରୀମାନେ ବନ୍ୟା କ୍ଷତିଗ୍ରସ୍ତ ଗାଁମାନଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି ଏବଂ ତହସିଲଦାର, ବିଡିଓ ମିଳିତ ଏନକ୍ୱାରି କରିକି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଗାଁ ବନ୍ୟା କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ କିମ୍ବା ସେମାନଙ୍କୁ ସରକାରୀ ରିଲିଫ ପହଞ୍ଚି ପାରିଲା ନାହିଁ। ତ ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ନିଜେ ଯାଉ, ନିଜେ ଏନକ୍ୱାରି କରୁ, ତଦନ୍ତ କରୁ, ପ୍ରକୃତରେ ଯେଉଁଗୁଡ଼ିକ କ୍ଷତିଗ୍ରସ୍ତ ଗାଁ ସେ କ୍ଷତିଗ୍ରସ୍ତ ଗାଁକୁ ବନ୍ୟା କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ ପରିବାର ରିଲିଫ ସାମଗ୍ରୀ ଦେବାର ତାଙ୍କୁ ବାଦ ଦିଆଯାଇଛି, ତାଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉ। ଏଇଥିପାଇଁ ଆମେ ଗଣଧାରଣାରେ ବସୁଛୁ। ଯଦି ଜିଲ୍ଲା ପ୍ରଶାସନ ଆମ କଥାକୁ କର୍ଣ୍ଣପାତ ନ କରେ, ତାହେଲେ ଇଏ ଗଣଧାରଣା ଆମରଣ ଅନଶନରେ ପରିବର୍ତ୍ତିତ
ଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।